ନମସ୍କାର, ମୁଁ ରିଙ୍କି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ପାଇଁ ପିଲାମାନଙ୍କର ପ୍ରିପାରେସନ୍ ବହୁତ ହି ତଗଡ଼ା ଭାବେ ଚାଲିଥିବ, କାହିଁକି ନା ଏକ୍ସାମ୍ ଡେଟ୍ ଅଲରେଡ଼ି ରିଲିଜ୍ ହେଇସାରିଲାଣି। ଏଠି ଆପଣମାନଙ୍କୁ ସାଇଡ଼୍ରେ ମୁଁ ଦେଖାଉଛି, ନୋଟିଫିକେସନଟି ଦେଖିକି ଆପଣମାନେ ଜାଣିପାରୁଥିବେ। ଏକ୍ସାମ୍ ଡେଟ୍ ଆପଣମାନଙ୍କର ମେ 22ରେ ଅଛି, ମାନେ ଏଇ ଆସୁଥିବା ଆଗକୁ ମେ 22, 2026ରେ ଆପଣମାନଙ୍କର ଏକ୍ସାମ୍ କଣ୍ଡକ୍ଟ ହେବାକୁ ଯାଉଛି, ଯେଉଁଟାକି OSSSC conduct କରୁଛି ଏକ୍ସାମ୍କୁ। ତ ତାକୁ ନେଇକି ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍ ରହୁଛି। ତା ସହିତ ଆଡମିଟ୍ କାର୍ଡକୁ ନେଇକି ବହୁତ ଡାଉଟ୍ ରହୁଛି, କେବେ କ'ଣ ଆସିବ, କେବେ କ'ଣ ରିଲିଜ୍ ହେଇଛି, ଡାଉନଲୋଡ୍ କେମିତି କ'ଣ କରିବେ, ସବୁକିଛି ଏଠି ମୁଁ ଆପଣମାନଙ୍କୁ ଡିଟେଲ୍ସର ସହିତ ଜଣେଇବି। ତା ସହିତ ବାକି ଅଦର ଡାଉଟ୍ ଯାହା ବି ମନରେ ରହିଛି, ଏକ୍ସାମ୍ ଦେବା ପୂର୍ବରୁ ଗୋଟେ ଥର ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ବାକି ଯାହା ବି ଛୋଟ ମୋଟ ଡାଉଟ୍ ରହିଛି, ଆପଣମାନଙ୍କର କ୍ଲିୟର ହେଇଯିବ, କାହିଁକି ନା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର ବହୁତ ହି ସାରା ଡାଉଟ୍ କ୍ଲିୟର କରିବି। ଏଥିରେ ବହୁତ ଗୁଡ଼ାଏ ପୋଷ୍ଟ ଥିଲା। ଟୋଟାଲ ପୋଷ୍ଟ ଆମର ମାନଙ୍କର 5012 ପୋଷ୍ଟ ଥିଲା ଆପଣମାନଙ୍କର, ଯେଉଁଥିରେ କି ଆପଣମାନଙ୍କର ଆର୍ଆଇର ଥିଲା 246ଟି ପୋଷ୍ଟ, ଏଆର୍ଆଇର ଥିଲା 626ଟି। ଦେନ୍ ଆପଣମାନଙ୍କର ଆଇସିଡିଏସ୍ ସୁପରଭାଇଜରର 286ଟି ପୋଷ୍ଟ ଥିଲା, ଅମିନର 517ଟି ପୋଷ୍ଟ ଥିଲା, ଆଉ ଆପଣମାନଙ୍କର ଭିଓର 1856ଟି ପୋଷ୍ଟ ଥିଲା। ତା ସହିତ ଏସ୍ଏଫ୍ଏସ୍ର 242ଟି ପୋଷ୍ଟ ଥିଲା, ଜେର 1239ଟି ପୋଷ୍ଟ ଥିଲା। ତ ଟୋଟାଲ ଯଦି ଆମେ ମିଶେଇବା, ଆମର 5000 ପ୍ଲସ୍ ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ବହୁତ ହି ବଡ଼ ଭ୍ୟାକେନ୍ସି ଆସିଥିଲା ଏଥର। ତ ଆର କ୍ୱାଲିଫାଇଂ ଗୋଟେ ମାର୍କ ବି ସେମାନେ ରଖୁଥିଲେ, ମାନେ ଆପଣମାନେ ଏତିକି ପରସେଣ୍ଟେଜ ଯଦି ରଖୁଛନ୍ତି, ତା ଆପଣ କ୍ୱାଲିଫାଏ ହେଇଯିବେ, ଦେନ୍ ଆପଣମାନଙ୍କର ର୍ୟାଙ୍କ ଡିସାଇଡ୍ ହେବ। ବୁଝିପାରୁଛନ୍ତି ନାହିଁ? ତ ସବୁକିଛି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତା ସହିତ ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ଆପଣମାନଙ୍କର ଗୋଟିଏ ମାତ୍ର ଏକ୍ସାମ୍ ହେବ। ପୂର୍ବର 2023ରେ ଯେଉଁ ଆର୍ଆଇ, ଏଆର୍ଆଇ, ଅମିନର ଏକ୍ସାମଟି କଣ୍ଡକ୍ଟ ହେଇଥିଲା, OSSSC conduct କରାଇଥିଲା, ସେଥିରେ ଆପଣମାନଙ୍କର ଦୁଇଟି ଏକ୍ସାମ୍ ରହୁଥିଲା। ଗୋଟେ ପ୍ରିଲିମ୍ସ ରହୁଥିଲା, ଗୋଟେ ମେନ୍ସ ରହୁଥିଲା, ଦେନ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହୁଥିଲା। ବଟ୍ ଏଥିରେ ଆପଣମାନଙ୍କର ଗୋଟିଏ ହିଁ ଏକ୍ସାମ୍ ହେବ। ଗୋଟିଏ ରିଟେନ୍ ଟେଷ୍ଟ ଆପଣମାନେ ଦେବେ, ଦେନ୍ ଆପଣମାନଙ୍କର ଗୋଟେ ସ୍କିଲ୍ ଟେଷ୍ଟ ଏକ୍ସାମଟେ ହେବ। ଏଇ ଯେଉଁ ଆପଣମାନଙ୍କର ରିଟେନ୍ ଏକ୍ସାମ୍ ଦେବେ, ସେଟା ଆପଣମାନଙ୍କର ଅଫଲାଇନ୍ କି ଅନଲାଇନ୍, ବହୁତ ପିଲାମାନଙ୍କ ମନରେ ଡାଉଟ୍। ମୁଁ ଆପଣମାନଙ୍କୁ କ୍ଲିୟର କହିଦେଉଛି, ଏଇଟା ଆପଣମାନଙ୍କର ଗୋଟେ ଅନଲାଇନ୍ ଏକ୍ସାମ୍ ହେବ। ଆପଣମାନଙ୍କର ସିବିଆର୍ଇ ମୋଡ଼ରେ ଏକ୍ସାମଟି ରହିଛି, କମ୍ପ୍ୟୁଟର ବେସ୍ଡ ଏକ୍ସାମିନେସନ୍ ଆପଣମାନଙ୍କର ହେବ। ଓଏମ୍ଆର୍ର ଏକ୍ସାମ୍ ସିଟ୍ ରହିବ। ଆପଣମାନଙ୍କୁ 100ଟି କ୍ୱେଶ୍ଚିନ୍ ପାଇଁ 100 ମାର୍କ ଆପଣମାନଙ୍କର ରହିବ। ତା ସହିତ ନେଗେଟିଭ୍ ମାର୍କିଂ ବି ଅଛି। ବୁଝିପାରୁଛନ୍ତି ନାହିଁ? ତ ବାକି ସିଲାବସ୍ କ'ଣ, ବାକି ସବୁ କିଛି ଆପଣମାନଙ୍କର ଡାଉଟ୍ କ୍ଲିୟର ହେବ। ଆଗକୁ କ'ଣ ରହିଛି, ସବୁକିଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତା ପୂର୍ବରୁ କହି ରଖୁଛି, ଆପଣମାନଙ୍କର ଯେଉଁମାନେ ଡାଇରେକ୍ଟ ଆପଣମାନଙ୍କର ଯେଉଁ 5000 ପୋଷ୍ଟ ରହିଛି, ଯେଉଁମାନେ ରିଟେନ୍ ଟେଷ୍ଟ କରିବେ, ସେମାନେ କ'ଣ କେବଳ 5000 ପିଲାଙ୍କୁ ହିଁ ଏଠି ସିଲେକ୍ଟ କରିବେ? କାହିଁକିନା ବହୁତ ସାରା ପିଲା ଆପ୍ଲାଏ କରୁଛନ୍ତି। ସ୍କିଲ୍ ଟେଷ୍ଟକୁ କେତେ ଜଣ ଥିବେ? ମୁଁ ଆପଣମାନଙ୍କୁ କହି ରଖୁଛି, ଏଠିରେ ସ୍କିଲ୍ ଟେଷ୍ଟକୁ ଯେଉଁମାନେ ଯିବେ, ସେମାନେ ଯେଉଁ ପୋଷ୍ଟ ଯେତିକି ରହିଛି, ତାର ତିନି ଗୁଣ ପୋଷ୍ଟ ଆପଣମାନଙ୍କର ସ୍କିଲ୍ ଟେଷ୍ଟକୁ ଯିବେ। ତ ତିନି ଗୁଣ ପୋଷ୍ଟ ହେଲେ ଏଠି ଆପଣମାନଙ୍କର 5000 ପୋଷ୍ଟ ଯେଉଁ ରହୁଛି, ସେଟା ଆପଣମାନଙ୍କର 15,000 ହେଇଯିବ। 15,000 ପିଲା ଆପଣମାନଙ୍କର ସ୍କିଲ୍ ଟେଷ୍ଟକୁ ସିଲେକ୍ଟ ହେବେ ସ୍କିଲ୍ ଟେଷ୍ଟ ପାଇଁ। ତ ସେଇ ହିସାବରେ, ଭ୍ୟାକେନ୍ସି ହିସାବରେ ଆପଣମାନଙ୍କର ବହୁତ ହି ବଢ଼ିଆ ପୋଷ୍ଟ ରହିଛି। ପ୍ରିପାରେସନଟି ଭଲ ଭାବରେ କରନ୍ତୁ, ଆପଣଙ୍କୁ ବହୁତ ହି ହେଲ୍ପ କରିବ। ତାପରେ ଆପଣମାନଙ୍କର କ୍ୱାଲିଫାଇଂ ନେଚର କ'ଣ ରହୁଛି, ଏଥିରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଇଟା କ୍ୱାଲିଫାଇଂ ଆପଣମାନଙ୍କର ପରସେଣ୍ଟେଜ ଦେଇଛି, ଯେମିତିକି SC, ST, PWD ମାନଙ୍କୁ 30% ଆପଣମାନଙ୍କର କ୍ୱାଲିଫାଇଂ ପରସେଣ୍ଟେଜ ରଖୁଛି। ଯଦି ଆପଣ ସେତିକି ପରସେଣ୍ଟେଜ ରଖୁଛନ୍ତି, ଆପଣ କ୍ୱାଲିଫାଏଡ୍ ହେଇଯାଉଛନ୍ତି, ମାନେ ଆପଣ ଏ ଏକ୍ସାମରେ କ୍ୱାଲିଫାଏ ହେଇକି ଦେନ୍ ଆପଣମାନଙ୍କର ର୍ୟାଙ୍କ ଡିସାଇଡ୍ ହେବନି, ବଟ୍ ଆପଣ ଏଥିରେ କ୍ୱାଲିଫାଏ ହେଇଯିବେ। ଆପଣଙ୍କୁ 30% ରଖିବାର ଅଛି। ବୁଝିପାରୁଛନ୍ତି ନାହିଁ? ମାନେ 100ର 30%, 30 ମାନେ ଯଦି ଆପଣ 30 ମାର୍କ ରଖୁଛନ୍ତି SC, ST ଆଉ PWD ପିଲାମାନେ, ତାହେଲେ ଆପଣ ଏଥିରେ କ୍ୱାଲିଫାଏ ହେବେ। ତା ସହିତ ଆପଣମାନଙ୍କର ଏକ୍ସାମଟି ଟୋଟାଲ 100 ମାର୍କ ରହିବ, ଯେଉଁଥିପାଇଁ କି ଆପଣମାନଙ୍କର 100ଟି କ୍ୱେଶ୍ଚେନ୍ ରହିବ। ନେଗେଟିଭ ମାର୍କିଂ ଏଥିରେ ରହିଛି, 0.25 ନେଗେଟିଭ ମାର୍କ ରହିବ। ବୋଥ୍ ଇଂଲିଶ ଆଉ ଓଡ଼ିଆରେ କ୍ୱେଶ୍ଚିନ୍ ଆସିବ। ଏଇଟା ପିଲାମାନଙ୍କ ମନରେ ବହୁତ ହି ଡାଉଟ୍ ରହିଥାଏ, ମ୍ୟାମ୍, ଆମର ଇଂଲିଶରେ କ୍ୱେଶ୍ଚିନ୍ ଆସିବ କି ଓଡ଼ିଆରେ କ୍ୱେଶ୍ଚିନ୍ ଆସିବ କି ବୋଥ୍ ଇଂଲିଶ ଆଉ ଓଡ଼ିଆରେ କ୍ୱେଶ୍ଚିନ୍ ଆସିବ? ତ ଏଇଟା ଆପଣମାନଙ୍କର ଇଂଲିଶ ଆଉ ଓଡ଼ିଆରେ କ୍ୱେଶ୍ଚିନ୍ ଆସିବ। ସବଜେକ୍ଟ ଆପଣମାନଙ୍କର ମ୍ୟାଥ୍ 20 ମାର୍କର ରହୁଛି, ଜିଏସ୍ 20 ମାର୍କର ରହୁଛି, ଇଂଲିଶ ଆପଣମାନଙ୍କର 20 ମାର୍କର ରହୁଛି, ଓଡ଼ିଆ 15 ମାର୍କର ରହୁଛି, କମ୍ପ୍ୟୁଟର ଆପଣମାନଙ୍କର 15 ମାର୍କର ରହୁଛି, ରିଜନିଂ ଆପଣମାନଙ୍କର 10 ମାର୍କ ରହୁଛି। ସବୁକୁ ମିଶାଇ ଦେଲା ପରେ ଆପଣମାନଙ୍କର 100 ମାର୍କ ହେଉଛି। ଆପଣମାନଙ୍କୁ ଏଥିପାଇଁ 90 ମିନିଟ୍ ସମୟ ମିଳିବ। 90 ମିନିଟ୍ରେ 100ଟି କ୍ୱେଶ୍ଚିନ୍ ଆପଣମାନଙ୍କୁ ସଲ୍ଭ କରିବାର ଅଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, କ୍ୱେଶ୍ଚିନ୍ ଆପଣମାନଙ୍କର ବିଲକୁଲ ବି ହାର୍ଡ ଆସିବନି।
ଏବେ ଏବେ ଆପଣମାନଙ୍କର CGL exam ଗଲା, ଆପଣମାନେ ଦେଖିଥିବେ ପ୍ରିଲିମ୍ସର ଯେଉଁ ଆସିଥିଲା କ୍ୱେଶ୍ଚନ୍, ଟିକେ ମଡରେଟ୍ ଟୁ ହାର୍ଡ ଲେଭେଲର କ୍ୱେଶ୍ଚନ୍ ଆସିଥିଲା। ବଟ୍ ଏଥିରେ ଆପଣମାନଙ୍କର ଯେଉଁ ଆପଣ ଏକ୍ଜାମ ଦେବେ, ଏଥିରେ ଆପଣମାନଙ୍କର ମଡରେଟ୍ ଟୁ ହାର୍ଡ ନୁହେଁ, ଆପଣ ଇଜିରୁ ମଡରେଟ୍ ଲେଭେଲର କ୍ୱେଶ୍ଚନ୍ ଆସିବ। ତ ବେଶୀ ହାର୍ଡ କ୍ୱେଶ୍ଚନ୍କୁ ଆପଣ ଭାବିବେନି କି ବହୁତ ହି ହାର୍ଡ କ୍ୱେଶ୍ଚନ୍ ଆସିବ, ମୋତେ ଭଲ ଭାବରେ ପ୍ରିପାରେସନ୍ କରିବାର ଅଛି, ପୁରା ଟଫ୍ ପ୍ରିପାରେସନ୍ କରିବାର ଅଛି। ବିଲକୁଲ ବି ଓରିଡ୍ ହେଇକି ପ୍ରିପାରେସନ୍ଟି କରନ୍ତୁନି। ଆଉ ଅଳ୍ପ ଦିନ ହାତରେ ରହିଲା, ପୁରା ଚିଲ୍ ହେଇକି, ମାନେ ଯାହା ଆପଣମାନଙ୍କୁ ଲାଗୁଛି ଆପଣମାନଙ୍କର ଏଇ ସବଜେକ୍ଟ କ୍ଲିୟର ହେଇଗଲା, ତାକୁ ବାସ୍ ରିଭାଇଜ କରନ୍ତୁ। ଯୋଉଟାରେ ଆପଣ ଡାଉନ୍ ଅଛନ୍ତି, ସେଟାକୁ ବାରମ୍ବାର ରିଭାଇଜ କରିକି ତାର ଲେଭେଲଟାକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା କ୍ୱେଶ୍ଚନ୍ ଅଧିକ ହାର୍ଡ ଆସିବନି ଫାର୍ଷ୍ଟ ଅଫ୍ ଅଲ୍। ତ ଆପଣମାନେ ଇଜିରେ ଆକୁ ରିଭାଇଜ କରିପାରିବେ। ଯାହା ବି ଆପଣ ପଢ଼ିଛନ୍ତି, ଆପଣଙ୍କୁ ବେଶୀ କଷ୍ଟ କରିବାକୁ ଏଥିରେ ପଡ଼ିବନି। ତ ଇଏ ଥିଲା ଆପଣମାନଙ୍କର ସିଲାବସ୍ କଥା। ତା ସହିତ ଆପଣମାନଙ୍କର କ୍ୱାଲିଫାଇଂ ମାର୍କ କେତେ କ'ଣ ରହିବ, ଏକ୍ଜାମ କେମିତି କ'ଣ ହେବ, ସ୍କିଲ୍ ଟେଷ୍ଟକୁ କେତେ ଜଣ ଯିବେ, ଆଉ ସ୍କିଲ୍ ଟେଷ୍ଟ ପରେ ଡକୁମେଣ୍ଟ ଭେରିଫିକେସନ୍ ବି ଅଛି। ଆଉ ଡକୁମେଣ୍ଟ ଭେରିଫିକେସନ୍ ବି ବହୁତ ପିଲା ସେଠି ବି ସିଲେକ୍ସନ୍ ହେବେନି, ସେ ରାଉଣ୍ଡରୁ ବି କଟିବେ। ତ ସେଇ ହିସାବରେ ଆପଣମାନଙ୍କର ଡକୁମେଣ୍ଟ ଭଲ ଭାବରେ ରଖନ୍ତୁ। ଯଦି ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, କୋଉଟା ଆପଣଙ୍କର ଠିକ୍ ଅଛି କି ନାହିଁ, କିଛି ଭୁଲ ରହିଯାଇଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇ ପାରିବେ। ତାର ସଲ୍ୟୁସନ୍ କ'ଣ ମୁଁ ଆପଣମାନଙ୍କୁ କହିବି। ତା ସହିତ ଯଦି ଆପଣମାନଙ୍କର ତା ଉପରେ ଗୋଟେ ଫୁଲ୍ ଭିଡ଼ିଓ ଦରକାର, ଏକ୍ଜାମ ଦେବା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର, ମୋତେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜାଣିପାରିବେ କେଉଁ କେଉଁ ଆପଣମାନଙ୍କର ଡକୁମେଣ୍ଟ ନିହାତି ଆବଶ୍ୟକ, କେଉଁ ଡକୁମେଣ୍ଟ ନଥିଲେ ଆପଣମାନେ ଏତେ ପର୍ଯ୍ୟନ୍ତ ଯାଇକି ବି ଆପଣ ରିଜେକ୍ଟ ହେଇଯିବେ, ଯଦି ଏକ୍ଜାମ ପୂର୍ବରୁ ଆପଣ ସେ ଡକୁମେଣ୍ଟ ସବୁ ନ ରଖିଛନ୍ତି। ତ ଡକୁମେଣ୍ଟ ରିଗାର୍ଡିଂ ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଦେନ୍ ଆମେ ଯିବା ଆଡମିଟ୍ କାର୍ଡ ପାଖକୁ। ଆଡମିଟ୍ କାର୍ଡ ଆପଣମାନଙ୍କର କେବେ ଆସିବ, ଆଡମିଟ୍ କାର୍ଡ ଆପଣମାନେ କେମିତି ଡାଉନଲୋଡ୍ କରିବେ? ପ୍ରଥମ କଥା, ଆଡମିଟ୍ କାର୍ଡ ଆପଣମାନଙ୍କର ଯେହେତୁ ଏକ୍ଜାମ ଡେଟ୍ ଆପଣମାନଙ୍କର 22 ତାରିଖରେ ଅଛି, ଠିକ୍ ତାର 7 ଦିନ ପୂର୍ବରୁ ଆଡମିଟ୍ କାର୍ଡ ଆସିଯାଏ। ୱାନ୍ ୱିକ୍ ପୂର୍ବରୁ ତାର ଆଡମିଟ୍ କାର୍ଡ ସେମାନେ ପବ୍ଲିଶ କରନ୍ତି। ଆପଣମାନେ 14ରୁ ନେଇକି 16, 17 ଭିତରେ ଆପଣମାନଙ୍କର 2-3 ଦିନ ସମୟ, ସେଇ 2-3 ଦିନ ଭିତରେ ଆପଣମାନଙ୍କର ଆଡମିଟ୍ କାର୍ଡର ଡେଟ୍ ଆସିଯିବ। ତା ଭିତରେ ଆପଣମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଆଡମିଟ୍ କାର୍ଡ ଡାଉନଲୋଡ୍ ଆପଣମାନେ କେମିତି କରିବେ ନା, ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଆପଣମାନଙ୍କର ID ଦେବେ। ID ଦେଇ ସାରିଲା ପରେ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଲଗ୍ଇନ୍ କରିବେ, ଆପଣମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ ହେଇଯିବ। ଆଉ ଆପଣମାନେ ଯେଉଁ ଏକ୍ଜାମ ଦେବେ, ସେଠି ବି ଆପଣମାନଙ୍କର ଏକ୍ଜାମର ଯେଉଁ ପାସୱାର୍ଡ ରୁହେ, ପାସୱାର୍ଡଟି ଆପଣମାନଙ୍କର କେବଳ ଡେଟ୍ ଅଫ୍ ବାର୍ଥ ରୁହେ। କୌଣସି ପ୍ରକାର ମାନେ କିଛି ଅଦର ସ୍ପେସ୍ ବଗେରା ଦେବେନି। ଡାଇରେକ୍ଟ ଆପଣମାନଙ୍କର ଯଦି ଡେଟ୍ ଅଫ୍ ବାର୍ଥ 25/5/2002 ରହୁଛି, ତାହେଲେ ଆପଣ ସିମ୍ପଲି ଲେଖିବେ 25052002। ଏଇଟା ଆପଣମାନଙ୍କର ପାସୱାର୍ଡ ରହିବ। ଏଇଭଳି ଭାବରେ ଆପଣ ପାସୱାର୍ଡ ଦେଇକି ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। ତା ସହିତ ଆପଣ ଏଇଭଳି ଭାବେ ପାସୱାର୍ଡ ଦେଇକି ଆପଣ ଯେତେବେଳେ ଏକ୍ଜାମ ହଲରେ ବସିବେ, ସେଠି ଆପଣମାନଙ୍କର ଯେଉଁ ପିସି ରହିବ, ପିସିରେ ଆପଣମାନେ ତାକୁ କ୍ଲିକ୍ କରିକି ଡାଉନଲୋଡ୍ ବି କରିପାରିବେ। ତ ଇଏ ଥିଲା ଆପଣମାନଙ୍କର ଫୁଲ୍ ଡିଟେଲ୍ସ। ଯଦି ଆଉ କିଛି ଆପଣମାନଙ୍କ ମନରେ ଆକୁ ନେଇକି ଡାଉଟ୍ ରହିଛି, କିଛି ଏକ୍ଜାମକୁ ନେଇକି ଡାଉଟ୍ ରହିଛି, କେମିତି ଭାବେ ଆଉ ଅଳ୍ପ ଦିନ ରହିଲା, ପ୍ରିପାରେସନଟି ଭଲ ଭାବରେ କରିବେ, ପ୍ରିପାରେସନରେ କିଛି ପ୍ରୋବ୍ଲେମ୍ ହେଇଯାଉଛି, କିଛି ବି ପ୍ରୋବ୍ଲେମ୍ ରହିଛି, ତାହେଲେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ସବୁବେଳେ ରହିଛି। ଯାହା ବି ପ୍ରୋବ୍ଲେମ୍ ହେବ, ସେୟାର କରିବା ଦ୍ୱାରା ମୁଁ ଆପଣମାନଙ୍କୁ ଆପଣଙ୍କ ଡାଉଟ୍ କ୍ଲିୟର କରିପାରିବି। 100% ମୋର ଚେଷ୍ଟା କରିବି ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ଆପଣଙ୍କୁ ଏକ୍ଜାମରେ ଯେମିତି କିଛି ବି ପ୍ରୋବ୍ଲେମ୍ ହେବନି, ଏକ୍ଜାମରେ ସହିତ ଡକୁମେଣ୍ଟ ଭେରିଫିକେସନ୍ ଯାଏ, ଯଦି ଆପଣ କେବଳ ପ୍ରିପାରେସନଟି ଭଲ ଭାବରେ କରୁଛନ୍ତି, ଇଏ ସବୁ ବାକି ଅଦର ଡିଟେଲ୍ସ ଡକୁମେଣ୍ଟ ବଗେରା ହେଇଗଲା କି ଆଉ କିଛି ବି ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣମାନଙ୍କର ଯେମିତି କିଛି ବି ନ ପ୍ରୋବ୍ଲେମ୍ ହଉ, ତାକୁ ନେଇକି ଆପଣ ଚାହୁଁଛନ୍ତି ମୋର ଆଉ କିଛିରେ ମୁଣ୍ଡ ପୁରେଇବାର ନାହିଁ, ବାସ୍ ମୋତେ ପଢ଼ିକି ଭଲ ଭାବରେ ପ୍ରିପାରେସନ୍ କରିବାର ଅଛି, ବାକି ଜିନିଷ ଆପଣମାନଙ୍କର ଠିକ୍ ଅଛି କି ନାହିଁ ଆପଣ ଗୋଟିଏ ଭିଡ଼ିଓରେ ସବୁ କିଛି ପାଇଯିବେ। ବୁଝିପାରୁଛନ୍ତି ନାହିଁ? ଆପଣମାନେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ, ମୁଁ ଆପଣମାନଙ୍କର ସବୁ କ୍ଲିୟର କରିବି। ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଛି। ଯାହା ବି ନୂଆ ଅପଡେଟ୍ ଆସିବ ବା ଯାହା ବି ନୋଟିସ୍ ଆସିବ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରେ କନେକ୍ଟ ହେବାକୁ ଚାହୁଁଥିଲେ ଡିସ୍କ୍ରିପସନ ବକ୍ସରେ ଜଏନ୍ ହେଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ସେଠି ଜଏନ୍ ହେଇପାରିବେ। ସେଠି ରହିକି ଆପଣମାନେ ସବୁର PDF ପାଇପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର।